ଆମର ଦୁଇଟା ବୈଠକ ଅନୁଷ୍ଠିତ ହେଇଥିଲା। ଗୋଟେ ଆମର ନୀତି ସବ୍ କମିଟି ବୈଠକ ଆଉ ତାପରେ ଛତିଶା ନିୟୋଗର ବି ବୈଠକ ହେଇଥିଲା। ସେଇ ବୈଠକରେ ଆମର 16 ଡିସେମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ପହିଲା ଭୋଗ ନୀତି ହେବ, ତାର ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଛି। କେମିତି ଆମେ ନୀତିକୁ ସୁଚାରୁ ରୂପରେ ଚଲାଇ ପାରିବୁ, ସେଇଟା ଆପ୍ରୁଭ୍ କରାଯାଇଛି। ତଥା ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ଆମର ମିଟିଂରେ ନିଆଗଲା କି 1 ଜାନୁଆରୀରୁ ଯେଉଁ ସ୍ମାର୍ଟଫୋନ୍ ହେଉଛି, ସେଇଟା କିଏ ବି ମନ୍ଦିର ଭିତରେ ନେଇକି ଯିବେ ନାହିଁ, ସେବାୟତ ମାନେ ବି ନାହିଁ और ଅଫିସର୍ସ ମାନେ ବି ସ୍ମାର୍ଟଫୋନ୍ଟା ନେଇକି କିଏ ବି ମନ୍ଦିର ଭିତରେ ଯିବେ ନାହିଁ। ତ ଆଜି ଆମର ବୈଠକରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ହେଇଛି और ବାକି ଆମର ବୈଠକରେ ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ଧନ୍ୟବାଦ।
ସାର୍, ଡ୍ରୋନ୍ରେ ସାର୍ ଯେଉଁ ଭିଡ଼ିଓ ଯାଇଥିଲା, ଡ୍ରୋନ୍ରେ ଯେଉଁ ଭିଡ଼ିଓ ଯାଇଥିଲା ସାର୍, ସେଇଟା କ'ଣ?
ସେଇଟା ମୁଁ କହିଥିଲି, ଯେଉଁ ଆଜି ଇମ୍ପୋର୍ଟାଣ୍ଟ ଡିସିଜନ୍ ହେଇଛି ତା ବିଷୟରେ ମୁଁ କହିଲି।